ଦୀର୍ଘ ଦିନରୁ ଡାକ୍ତର ଶୂନ୍ୟ ଭାବରେ ପଡ଼ି ରହିଥିବା ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନିମନ୍ତେ ଜେଏମ୍ଏମ୍ ପକ୍ଷରୁ ଗତ 23 ତାରିଖ ଦିନ ଏକ ଦାବିପତ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ 6 ଦିନରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନହେଲେ ଆମରଣ ଅନଶନ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଦାବି ପ୍ରଦାନର 6 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବା ଚିନ୍ତାର ବିଷୟ ପାଲଟିଛି।
ମୁଁ ରାମଚନ୍ଦ୍ର ହେମ୍ବ୍ରମ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଦେଖନ୍ତୁ, ଆମର ଏଠି ବିଗତ ଦିନରୁ ହସ୍ପିଟାଲ ଖାଲି ପଡ଼ି ରହିଛି, ଡାକ୍ତର ନାହିଁ। ସେ ଡାକ୍ତର ନିଯୁକ୍ତି ପାଇଁ ଆଜି ଆମେ ହାଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ବିଭିନ୍ନ ସମୟରେ ଦେଖୁଛୁ, ଆମେ ଏ ଅଞ୍ଚଳରେ 50,000 ଲୋକ ଆମେ ବସବାସ କରୁଛୁ, ବହୁତ ଅସୁବିଧା ସମ୍ମୁଖୀନ କରତେ ପଡ଼ୁଛୁ। ସେଇ ଅସୁବିଧାଟାକୁ ଏମିତି ସୁବିଧାରେ ପରିଣତ ହଉ, ସେ ପାଇଁ ଆମେ ଆଜି ହାଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି, ସେ ପର୍ଯ୍ୟନ୍ତ ଆମେ ବସିବୁ।
ଫଳରେ ପୂର୍ବ ଦାବି ମୁତାବକ ଆଜି ଜେଏମ୍ଏମ୍ ପକ୍ଷରୁ ଆମରଣ ଅନଶନ ଆରମ୍ଭ କରାଯାଇଛି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ଓ ଫାର୍ମାସିଷ୍ଟ ନିଯୁକ୍ତି ସାଙ୍ଗକୁ ଆବଶ୍ୟକ ଥିବା କର୍ମଚାରୀ ପୂରଣ, ପରିମଳ ବ୍ୟବସ୍ଥାର ସୁଧାର, ରୋଗୀ ଶଯ୍ୟା ଓ ଗୃହଗୁଡ଼ିକ ମରାମତି ଆଦି ୬ ଦଫା ଦାବି ନେଇ ବିଶୋଇ ବ୍ଲକ ଜେଏମ୍ଏମ୍ ପକ୍ଷରୁ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏହି ଅନଶନ ଆରମ୍ଭ ହୋଇଛି।
ମୁଁ ସରୋଜିନୀ ମୁର୍ମୁ, ମହିଳା ମୋର୍ଚ୍ଚା ଜେଏମ୍ଏମ୍ର ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଉ ଆମେ ଆଜି ବସିଛୁ। ମେଡ଼ିକାଲରେ କିଛି ଡକ୍ଟର ମଧ୍ୟ ନାହାନ୍ତି ଆଉ କ'ଣ ଶଯ୍ୟା ବି ନାହିଁ। ଆମର ଦାବି ପୂରଣ ଯଦି ନହେଲେ ଏଇ ଅନଶନରେ ବସିଥିବୁ ସବୁଦିନ ପାଇଁ। ଆଉ ଆମର ରହିଛି ଡକ୍ଟର ସ୍ଥାୟୀ ଭାବରେ ରୁହନ୍ତୁ ଆଉ ଫାର୍ମାସିଷ୍ଟ ସବୁ ରୁହନ୍ତୁ ଆଉ ଯେଉଁ ଶଯ୍ୟା ସବୁ ଠିକ୍ ରହୁ। କେତେ ଲୋକ ଏଠି ହଇରାଣ ହେଉଛୁ। ଆମେ ଆଦିବାସୀ ବହୁଳ ଅଞ୍ଚଳ ଏଇଟା, ସେଇଥିପାଇଁ ଆମର ଦାବି ପୂରଣ ନ କଲେ ଆମେ ଅନଶନରେ ବସିଥିବୁ।
ବିଶୋଇ ବ୍ଲକ ଜେଏମ୍ଏମ୍ ସଭାପତି ମଧୁସୂଦନ ସାହୁଙ୍କ ସମେତ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ରାମଚନ୍ଦ୍ର ହେମ୍ବ୍ରମ, ଜିଲ୍ଲା କମିଟି ସଦସ୍ୟ ମଙ୍ଗଳ ମୁର୍ମୁ, ପଞ୍ଚାନନ ମୁର୍ମୁ, ଶ୍ୟାମସୁନ୍ଦର ହାଁସଦା ପ୍ରମୁଖ 5 ଜଣିଆ କର୍ମୀ ନେତୃମଣ୍ଡଳରେ ଏହି ଆମରଣ ଅନଶନର ମଙ୍ଗ ଧରିଛନ୍ତି। ଏହି ଆମରଣ ଅନଶନରେ ରାଜ୍ୟସ୍ତରୀୟ ଦଳୀୟ କର୍ମୀ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଶୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଡାକ୍ତରୀ ପଦବୀ ଖାଲି ପଡ଼ିଥିବା କାରଣରୁ ଏହା ଅବ୍ୟବସ୍ଥା ଘେରରେ ଗତି କରୁଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି 1939 ମସିହାରୁ ସ୍ଥାପିତ ହୋଇଥିବା ବେଳେ ଏହା ଅବହେଳିତ ହୋଇ ପଡ଼ିରହିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନରୁ ସ୍ଥାୟୀ ଡାକ୍ତରୀ ପଦବୀ ଖାଲି ପଡ଼ିଥିବା କାରଣରୁ ଏହା ଉପରେ ନିର୍ଭର କରୁଥିବା 8 ଗୋଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି।
ମୋର ନମସ୍କାର। ମୁଁ ବିଶୋଇ ବ୍ଲକର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବ୍ଲକ ପ୍ରେସିଡେଣ୍ଟ ମଧୁସୂଦନ ସାହୁ। ଆଜି ଆମେ ଏଇ ଅନଶନରେ ବସିବାର ମୁଖ୍ୟ କାରଣ ହେଲା ଆମର ସ୍ଥାୟୀ ଡକ୍ଟର ନିଯୁକ୍ତି, ଫାର୍ମାସିଷ୍ଟ ମଧ୍ୟ ନାହାନ୍ତି, କର୍ମଚାରୀ ମଧ୍ୟ ମେଡ଼ିକାଲରେ କେହି ନାହାନ୍ତି। ନବୀନ ସରକାର ଆମର ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି, କିନ୍ତୁ ଭଲ ଡକ୍ଟର ଗୋଟେ ବିଷୟରେ ନାହାନ୍ତି। ଯାହାଫଳରେ ଆମେ ଏଇ ଅଞ୍ଚଳର ଲୋକ ଆକ୍ସିଡେଣ୍ଟ ତ 49 ନମ୍ବର ରାଜପଥରେ ପ୍ରତ୍ୟେକ ଦିନ ଘଟି ଚାଲିଛି। ମେଡ଼ିକାଲରେ କୌଣସି ଫାର୍ମାସିଷ୍ଟ ଡକ୍ଟର ନଥିବାରୁ ଆମେ 50 କିଲୋମିଟର ଯାଇ ବାରିପଦା ଟ୍ରିଟମେଣ୍ଟ ହେଉଛୁ। ଯାହାଫଳରେ କିଛି ଲୋକ ପହଞ୍ଚୁଛନ୍ତି, ବାରିପଦା ମେଡ଼ିକାଲକୁ ପହଞ୍ଚୁଛୁ, ନହେଲେ ଅଧା ରାସ୍ତାରେ ମରିଯାଉଛନ୍ତି। ତାର ଆମେ ସବୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆମରଣ ଅନଶନରେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ ନ କରିଛନ୍ତି, ଏ ଅନଶନରେ ଆମେ ବସିଥିବୁ। 23 ମେମୋରାଣ୍ଡମ୍ ଦିଆହେଲାଣି, ଆଜକୁ 6 ଦିନ ହେଇଗଲା, ତାର କୌଣସି ଡକ୍ଟର ପଠାଇ ନାହାନ୍ତି କି କୌଣସି ଷ୍ଟାଫ୍ ମଧ୍ୟ ଏଠି ନିଯୁକ୍ତି କରିନାହାନ୍ତି। ଯାହାଫଳରେ ଆମେ ନିଷ୍ପତ୍ତି ନେଇ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। 2 ଦିନ ହେଲାଣି ବସିଲୁଣି, କୌଣସି ପ୍ରଶାସନର ଦେଖା ନାହିଁ କି ନାହିଁ ଏଠି। ତ ନ ଆସିଛନ୍ତି, ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିବୁ। ଆମର ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ପୂରଣ ହେଲା ପରେ ଆମେ ଉଠିବୁ, ନହେଲେ ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ଏଇଠି ବସିଥିବୁ।
ସେହିପରି ଏହି ଅଞ୍ଚଳରେ 15 ଗୋଟି ବିଦ୍ୟାଳୟର ହଷ୍ଟେଲ ଛାତ୍ରଛାତ୍ରୀ ମଧ୍ୟ ଡାକ୍ତର ଅଭାବ କାରଣରୁ ଜରୁରୀ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ଭୋଗ କରୁଛନ୍ତି।
ସେହିପରି ଏହି ଅଞ୍ଚଳର 15 ଗୋଟି ବିଦ୍ୟାଳୟର ହଷ୍ଟେଲ ଛାତ୍ରଛାତ୍ରୀ ମଧ୍ୟ ଡାକ୍ତର ଅଭାବ କାରଣରୁ ଜରୁରୀ ପରିସ୍ଥିତିରେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। 49 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଜନିତ କାରଣରୁ ଆସୁଥିବା ଗୁରୁତର ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇ ଜୀବନ ହାରି ଦେଉଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେପୁଟେସନରେ 3 ଜଣଙ୍କୁ ନିୟୋଜିତ କରାଯାଇଥିଲେ ସୁଦ୍ଧା ସେଥିରେ ଅନିୟମିତତା ହେବାର ଅଭିଯୋଗ ହୋଇଛି। ଫଳରେ ରୋଗୀମାନେ ସବୁ ସମୟରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସମସ୍ତ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ଏହି ଅନଶନରେ ରାଜ୍ୟ ଜେଏମ୍ଏମ୍ ସାଧାରଣ ସମ୍ପାଦକ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ବ୍ଲକ ମହିଳା ମୋର୍ଚ୍ଚା ସଭାପତି ଭବାନୀ ସୋରେନ, ଭୀମଚରଣ ହାଁସଦା, ଉଗ୍ରମ ବାସ୍କେ, ଦାସମାତ ସୋରେନ, ହରିଚରଣ ହାଁସଦା, ବୈଜୟନ୍ତୀ ସିଂ, ନିରୁପମା ବେହେରା, ସୀତାମଣି ମାଣ୍ଡି ସମେତ ବ୍ଲକର ବହୁ କର୍ମୀ ସାମିଲ ଅଛନ୍ତି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।